ଜୀବନ ପ୍ରତି ତାଙ୍କର ଦୃଷ୍ଟିକୋଣ ଥିଲା ଭିନ୍ନ। ମାତୃତ୍ୱ, ପ୍ରେମ, ସେବା, ତ୍ୟାଗ ଯେପରି ତାଙ୍କ ବ୍ୟକ୍ତିତ୍ୱର ଥିଲା ଅସଲ ପରିଚୟ। କେବଳ ଓଡ଼ିଶା ନୁହଁ, ପୂରା ଦେଶର ଗର୍ବ ଓ ଗୌରବ ଥିଲେ ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀ। ଉଭୟ ଇଂରାଜୀ, ସଂସ୍କୃତ, ହିନ୍ଦୀ ଓ ବଙ୍ଗଳାରେ ଦକ୍ଷ ଥିଲେ। ହେଲେ ନିଜ ମାତୃଭାଷା ଓଡ଼ିଆ ଉପରେ ସେ ଅଧିକ ଗୁରୁତ୍ୱାରୋପ କରୁଥିଲେ। ସମ୍ଭ୍ରାନ୍ତ ପରିବାରରେ ଜନ୍ମିତ ରମାଦେବୀଙ୍କ ବଡ଼ବାପା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ବାପା ଗୋପାଳ ବଲ୍ଲଭ ଦାସ ଜଣେ ପ୍ରଖ୍ୟାତ ବ୍ୟକ୍ତି, ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ସ୍ୱାମୀ ସେତେବେଳେ କଟକର ଜଣାଶୁଣା ଓକିଲ, ତତ୍କାଳୀନ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀ। 1899 ଡିସେମ୍ବର 3 ତାରିଖରେ ରମାଦେବୀ ଚୌଧୁରୀ କଟକରେ ତାଙ୍କ ମାମୁଙ୍କ ଘରେ ଜନ୍ମ ହୋଇଥିଲେ। ପିଲାଟି ଦିନରୁ ହିଁ ଦେଶ ପ୍ରତି ଭଲ ପାଇବା ଭରି ରହିଥିଲା ତାଙ୍କ ମନରେ। ଇଏ ହେଉଛି କଟକ ବାଖରାବାଦର ଗୋକୁଳାନନ୍ଦ ଚୌଧୁରୀଙ୍କ ଘର। ଏହି ଘର ଦିନେ ପାଲଟିଥିଲା ଦେଶ ସ୍ୱାଧୀନତା ପ୍ରାପ୍ତିର ଏନ୍ତୁଡ଼ିଶାଳ। ଯଦିଓ ଏଠି ଏବେ କେବଳ ତାଙ୍କ ନାତି ବାଣୀ କର୍ମଦେବ ମହାରଣା ଓ ତାଙ୍କ ପତ୍ନୀ ରହୁଛନ୍ତି, ହେଲେ ଏହି ଘର ରମାଦେବୀଙ୍କ ମୁକ୍ତିମନ୍ତ ପରିଚୟର ଅନେକ ଗାଥାକୁ ସାଉଁଟି ଧରିଛି।
ଏଇ ସଂଗ୍ରାମୀ ପୀଠ ବାଖରାବାଦ, ଏଇ ଘର ଗୋଟେ ସତ୍ୟାଗ୍ରହୀ ଆଶ୍ରମ, ସଂଗ୍ରାମୀ ପୀଠ ହିସାବରେ ସାରା ଭାରତରେ ଆର ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କର ଚିନ୍ତାଧାରା ବଦଳି ଯାଇଥିଲା ତାଙ୍କର ସ୍ୱାମୀଙ୍କ ପାଇଁ। ଗାନ୍ଧୀ ମଣିଷ ବୋଲି କୁହାଯାଏ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ଏବଂ ଗୋପବନ୍ଧୁ ଚୌଧୁରୀ ତତ୍କାଳୀନ ବ୍ରିଟିଶ ଶାସନ କାଳରେ ସେ ଥିଲେ ଡେପୁଟି ମାଜିଷ୍ଟ୍ରେଟ୍।
ସ୍ୱାଧୀନତା ସଂଗ୍ରାମ ହେଉ କିମ୍ବା ସ୍ୱଦେଶୀ ଜାଗରଣ ହେଉ, ସବୁଥିରେ ମହିଳାମାନଙ୍କୁ ଆଗକୁ ଆଣିବାରେ ଯାହାର ସେତେବେଳେ ସବୁଠାରୁ ବଳିଷ୍ଠ ଭୂମିକା ଥିଲା, ସେ ଥିଲେ ରମାଦେବୀ ଚୌଧୁରୀ। ଆଉ ଇଏ ହେଉଛି କଟକ ବାଖରାବାଦରେ ତାଙ୍କର ସେ ପୈତୃକ ବାସଭବନ ଚୌଧୁରୀ ନିବାସ। ତେବେ ଏହି ଚୌଧୁରୀ ନିବାସରେ ଦିନେ ରମାଦେବୀ ଚୌଧୁରୀ ଏବଂ ତାଙ୍କ ସ୍ୱାମୀ ପୁରା ସପରିବାର ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ଏଇଠାରୁ ପ୍ରସ୍ତୁତ ହେଉଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରର ନକ୍ସା।
ସ୍ୱାଧୀନତା ଆନ୍ଦୋଳନ ରମାଦେବୀଙ୍କୁ 20 ବର୍ଷ ବୟସରୁ ହିଁ ଆକର୍ଷିତ କରିଥିଲା। 1921 ମାର୍ଚ୍ଚ 24 ତାରିଖରେ ପ୍ରଥମ ଥର ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ବେଳେ କଟକର କାଠଯୋଡ଼ି ବାଲିପଠା ଏବଂ ବିନୋଦ ବିହାରୀରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉତ୍ସାହରେ ଯେଉଁ ମହିଳା ସଭା ଅନୁଷ୍ଠିତ ହୋଇଥିଲା, ସେଥିରେ ରମାଦେବୀ ନିଜ ହାତକଟା ସୂତା ମୋଡ଼ାଟିଏ ଗାନ୍ଧିଜୀଙ୍କୁ ଉପହାର ଦେଇଥିଲେ, ଯାହା ପରଠୁ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥିଲା। ଗାନ୍ଧିଜୀ ଥିଲେ ତାଙ୍କ ଜୀବନର ପରିଚୟ। 1921 ମସିହାରେ ନିଜ ଆଭିଜାତ୍ୟର ଅଭିମାନକୁ ଫିଙ୍ଗି ଦେଇ ସେ ଖଦିକୁ ନିଜ ଅଳଙ୍କାର ଭାବେ ଗ୍ରହଣ କରିଥିଲେ। ଏହା ସହ ଆରମ୍ଭ ହୋଇଥିଲା ବିଲାତି ବସ୍ତ୍ର ପୋଡ଼ା ଅଭିଯାନ। 1930ରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଇଂରେଜମାନଙ୍କ ବିରୋଧରେ ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆଦିରେ କେବଳ ନିଜକୁ ସାମିଲ କରିନଥିଲେ, ବରଂ ନେତୃତ୍ୱ ନେଇଥିଲେ ରମାଦେବୀ। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ପ୍ରତ୍ୟକ୍ଷ ସମ୍ପୃକ୍ତି ଯୋଗୁଁ ରମାଦେବୀ ଓ ତାଙ୍କ ସ୍ୱାମୀଙ୍କୁ 2 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଲୋକ ବାଖରାବାଦ ସ୍ଥିତ ଏହି ଘରେ ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ପ୍ରଶିକ୍ଷଣ ନେଇଥିଲେ, ଯେଉଁମାନଙ୍କ ନାଁ ସଂଗ୍ରାମୀ ଭବନ ବାହାରେ ଲିପିବଦ୍ଧ ରହିଛି। ସେମାନଙ୍କୁ ବାନର ସେନାର ଆଖ୍ୟା ମିଳିଥିଲା।
କେମିତି କେଉଁ ପରିପ୍ରେକ୍ଷୀରେ ରମାଦେବୀ ସ୍ୱାଧୀନତା ସଂଗ୍ରାମରେ ପାଦ ଥାପିଲେ, କିଛିଟି ଘଟଣା ତାଙ୍କ ଜୀବନରେ ତାଙ୍କୁ ଅତି ପ୍ରଭାବିତ କରିଥିଲା। ଗୋଟେ ହେଉଛି ଖୁଦିରାମଙ୍କ ଫାଶୀ। ତାଙ୍କ ବାପା ସେତେବେଳକୁ ମୁଜାଫରପୁର ଜିଲ୍ଲାର ମାଜିଷ୍ଟ୍ରେଟ୍ ଥିଲେ। ଖୁଦିରାମଙ୍କ ଯେଉଁ ଫାଶୀ ତାଙ୍କୁ ଦଣ୍ଡ ଦିଆହେଇଥିଲା, ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଆଗଧାଡ଼ିର ମହିଳା କର୍ମୀ ହିସାବରେ ମାଆଙ୍କର ସେତେବେଳେ ଯାହା ଅବଦାନ ଥିଲା, ସେଇ ଟାଇମ୍ରେ ତାଙ୍କର ଯିଏ ସବୁ ସହକର୍ମୀ ଥିଲେ ତାଙ୍କଠୁ ବି ବହୁତ କଥା ଆମେ ଶୁଣିଛୁ।
ଭାରତକୁ ସ୍ୱାଧୀନ କରିବା ପାଇଁ ଆବାଳ ବୃଦ୍ଧ ବନିତା ଯେଉଁ ଲାଗିଥିଲେ, ତାଙ୍କ ଭିତରୁ ଛୋଟ ଛୋଟ ପିଲା ଯେମିତି ମନେକର ପୁରୁଷୋତ୍ତମ ସିଂ, ସେମାନେ 10 ବର୍ଷ 12 ବର୍ଷର ପିଲା ବି ସେମାନେ କହିଲେ ଆମେ ବି ତାଙ୍କ ବିରୁଦ୍ଧରେ ଲଢ଼ିବୁ। ଯେଉଁ ଗାନ୍ଧିଜୀଙ୍କ ଅହିଂସା ସଂଗ୍ରାମ ଥିଲା ତା ଦେହରେ ସେମାନେ ଲଢ଼ିବାକୁ ଘର ଛାଡ଼ି, ସ୍କୁଲ ଫୁଲ ପାଠ ଛାଡ଼ି ସବୁ ଚାଲି ଆସୁଥିଲେ। ସେମାନେ ସବୁ ଅଧିକାଂଶ ବାନର ସେନା ଥିଲେ।
ଆଉ ସେବା, ପରୋପକାର ଏସବୁ ଜିନିଷ ଯେତେ ମାତ୍ରାରେ ସେମାନେ କରିଛନ୍ତି, ଜୀବନକୁ ମାନେ ବଳି ଦେଇକରି ସେମାନେ ଯାହା କରିଛନ୍ତି ସେଗୁଡ଼ା ବିଶ୍ୱାସଯୋଗ୍ୟ ବି ନୁହଁ ଆଜିକା ଲୋକଙ୍କ ପକ୍ଷରେ। ମୁଁ ଯଦି ରମାଦେବୀଙ୍କ ବିଷୟରେ କହିବି, ସାରା ପରିବାର ମୁଁ କହିବି ଯେ ଏଭଳିଆ ମଣିଷ ଏଇ ପୃଥିବୀରେ ଜନ୍ମ ହେଇ ଚଳପ୍ରଚଳ ହେଇଥିଲେ, ଏଇଟା ଅତି ଆଶ୍ଚର୍ଯ୍ୟ ଜିନିଷ।
ସେ ପୁଣ୍ୟାତ୍ମା ରମାଦେବୀଙ୍କ 125ତମ ଜନ୍ମଜୟନ୍ତୀ ବର୍ଷରେ ଓଟିଭି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।